ଯଃ ସର୍ବତ୍ରାନଭିସ୍ନେହସ୍ତତ୍ରାପ୍ୟ ଶୁଭାଶୁଭମ୍ ନାଭିନନ୍ଦତି ନ ଦ୍ୱେଷ୍ଟି ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ଯଦା ସଂହରତି ଚାୟଂ କୂର୍ମଙ୍ଗାନିବ ସର୍ବେଶ ଇନ୍ଦ୍ରିୟାଣି ଇନ୍ଦ୍ରିୟାର୍ଥେ ବ୍ୟସ୍ତସ୍ୟ ପ୍ରଜ୍ଞା ପ୍ରତିଷ୍ଠିତା। ସ୍ନେହରହିତ ପୁରୁଷଗଣ ଯେତେବେଳେ ଶୁଭ ବସ୍ତ୍ର ପାଇ ସନ୍ତୁଷ୍ଟ ହୁଅନ୍ତି ନାହିଁ ଅଥବା ଅଶୁଭ ବସ୍ତୁ ପ୍ରାପ୍ତିରେ ତାଙ୍କର ଦ୍ୱେଷ ନଥାଏ, ତାହାଙ୍କର ସ୍ଥିର ବୁଦ୍ଧି ବୋଲି କୁହାଯିବ। କଇଁଛ ତାର ସମସ୍ତ ଅଙ୍ଗ ପ୍ରତ୍ୟଙ୍ଗକୁ ଯେପରି ସଂକୁଚିତ କରି ନିଜ ଭିତରେ ଗୋପନ କରିନିଏ, ସେହି ଭାବରେ ପୁରୁଷ ଯେତେବେଳେ ଇନ୍ଦ୍ରିୟମାନଙ୍କୁ ଇନ୍ଦ୍ରିୟଗ୍ରାହୀ ବିଷୟମାନଙ୍କଠାରୁ ଦୂରେଇ ଆଣନ୍ତି, ସେତେବେଳେ ତାହାଙ୍କର ବୁଦ୍ଧି ସ୍ଥିର ବୋଲି ଜାଣିବ। ଭଲ ମନ୍ଦରେ ନାହିଁ ଇଚ୍ଛା, ନିନ୍ଦା ପ୍ରଶଂସେ ନାହିଁ ଆଶା, ଚିତ୍ତରେ ଛଳନା ଅଜଣା, ପଦାର୍ଥେ ଆସକ୍ତି ଆସେ ନା। ପୁତ୍ର କଳତ୍ର ଧନ ଜାୟା, ଆବର ନିଜ ଦେହେ ମାୟା। ଲୋଭ ମୋହାଦି ନାହିଁ ଏଥି, ମନ ବଚନ ତା ଏକାଠି। ତାହାକୁ ଜାଣ ସ୍ଥିତପ୍ରଜ୍ଞ, ଅର୍ଜୁନ ଘେନ ଏ ସରବ। ଯେପରି ସ୍ୱଦେହ କଚ୍ଛପ ରଖଇ ପଞ୍ଜାଙ୍ଗ ଗପତ, ବାହାର କରେ ସ୍ୱଇଚ୍ଛାରେ, ପଶଇ ପୁଣି ତା ଇଚ୍ଛାରେ। ଜ୍ଞାନବନ୍ତ ଯେ ସେପରି ନିଜ ଇଚ୍ଛାରେ ନିଜେ କରି, ଇନ୍ଦ୍ରିୟ ଯୁକ୍ତ ଅବିଯୁକ୍ତ ଇଚ୍ଛାରେ ଭୋଗଇ ନିଶ୍ଚିତ। ରଖି ପରମାନନ୍ଦ ଚିତ୍ତେ ସ୍ଥିତପ୍ରଜ୍ଞ ଯେ ସେହି ଲୋକେ।